ଚୋରା ମଦ ବିକ୍ରିକୁ ନେଇ ଗ୍ରାମରେ ବିରୋଧ। ଗୋଟିଏ ପଟେ ଚୋରା ମଦ ପିଇ ଯୁବକମାନେ ପଥଭ୍ରଷ୍ଟ ହେଉଥିବା ବେଳେ ଅନ୍ୟପଟେ କିଛି ଯୁବକ ସେହି ମଦକୁ ବିରୋଧ କରିଛନ୍ତି। ଦିନକୁ ଦିନ ଆଳି ଅଞ୍ଚଳର ସବୁ ଗାଁ ଗଣ୍ଡାରେ ଚୋରା ମଦ ବିକ୍ରି କାରବାର ବୃଦ୍ଧି ପାଇବାରେ ଲାଗିଛି। ପାନ ଦୋକାନଠାରୁ ଆରମ୍ଭ କରି ରାସନ ଦୋକାନ ଖୁଲମଖୁଲା ବିକ୍ରି ଚାଲିଛି। ସବୁ ଦେଖି ଆଳି ଅବକାରୀ ବିଭାଗଙ୍କ ସମେତ ଆଳି ପୁଲିସ ଆଖିରେ ପଟି ବାନ୍ଧି ଗାନ୍ଧାରୀର ଭୂମିକା ଅଭିନୟ କରୁଛି। ଏମିତି ଏକ ଚୋରା ମଦ ବେପାରୀଙ୍କର କାରବାରକୁ ବିରୋଧ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ବଡ଼ଆଙ୍କ ଗ୍ରାମ କମିଟି ଓ ବଜରଙ୍ଗବାଲି ଯୁବକ ସଂଘର ସଦସ୍ୟମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ସେହି ଗାଁର ଜଣେ ଚୋରା ମଦ ବ୍ୟବସାୟୀ ଦୀର୍ଘଦିନ ହେବ ବେଆଇନ ଭାବରେ ଚୋରା ମଦ ବ୍ୟବସାୟ କରିଆସୁଛନ୍ତି। ଯେଉଁଠି ମଦ ବ୍ୟବସାୟ କରାଯାଉଛି, ସେହି ସ୍ଥାନରେ 40 ମିଟର ଦୂରତାରେ ସରକାରୀ ସ୍କୁଲ ଓ ଅପର ପ୍ରାନ୍ତରେ ବିଭିନ୍ନ ଗ୍ରାମର ଦେବାଦେବୀଙ୍କର ମନ୍ଦିର ଅବସ୍ଥିତ, ଯେଉଁଥିପାଇଁ ରାତି ପାହିଲେ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ମନ୍ଦିରକୁ ଗ୍ରାମର ଶ୍ରଦ୍ଧାଳୁମାନେ ଚଳପ୍ରଚଳ ବେଳେ ମଦ୍ୟପଙ୍କର ଅଭଦ୍ରାମୀର ଶିକାର ହୋଇଆସୁଛନ୍ତି। ତେଣୁ ଆଜି ବଡ଼ଆଙ୍କ ଗ୍ରାମର ଶତାଧିକ ଗ୍ରାମବାସୀ ଆଳି ତହସିଲଦାର ଶାନ୍ତିସ୍ୱରୂପ ମିଶ୍ର ଓ ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ଭେଟି ବେଆଇନ ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଆଜି ସକାଳେ ସାନାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ମୋତେ କମ୍ପ୍ଲେନ୍ ଦେଇଛନ୍ତି, ସେଠି ଇଲିଗାଲ୍ ମଦ, ପାଉଚ୍ ମଦ ବିକ୍ରି ହେଉଛି ପାନ ଦୋକାନରେ। ତ ସେଇ ରିଲେଟେଡ଼୍ ମୁଁ ଆଜି ପାଇଛି। ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମେ ଯାଇକି ନିଶ୍ଚୟ ରେଡ୍ କରିବୁ। ଆଉ ଆଜି ଆମେ ଏଇ ରିପୋର୍ଟଟାର ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ, ଆମ RI ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଯାହା ଆସିବ ରିପୋର୍ଟ, ସେଇ ହିସାବରେ ଆମେ ରେଡ୍ କରିବୁ ସେଇଭଳି।
ଆଜି ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଏଇ ପାଇଁ ଆସିଛୁ କି ଆମ ଗ୍ରାମରେ ପ୍ରାୟ 5ରୁ 6 ମାସ ହେବ ବେଆଇନ ଭାବେ ମଦ ବେପାର ଚାଲୁଅଛି। ପର୍ଟିକୁଲାର ଯେଉଁ ଜାଗାରେ ମଦ ବେପାର ହେଉଛି, ତା'ର ସମ୍ମୁଖରେ ବିଦ୍ୟାଳୟ, ତା'ର 10 ମିଟର ଦୂରରେ ଆମ ଗାଁର ମନ୍ଦିର, ତା'ର 5 ମିଟର 7 ମିଟର ଦୂରରେ ଆମ ଗାଁର ନଳକୂପ। ସେ ନଳକୂପ ଉପରେ ପ୍ରାୟ 150ରୁ 200 ଘର ଗୋଟେ ନଳକୂପ ଉପରେ ସମସ୍ତେ ନିର୍ଭର। ସକାଳୁ ଉଠିଲେ ସ୍ତ୍ରୀ ଲୋକଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତେ ସେ ନଳକୂପ ପାଇଁ ପାଣି ପିଇବା ପାଇଁ ସମସ୍ତେ ସେ ନଳକୂପରେ ଭିଡ଼। ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁକରି ଏ ଯେଉଁ ଜିନିଷ ଆଗରୁ ଆମେ ଶୁଣିଛୁ ବେଆଇନ ମଦ ବେପାର କେଉଁଠି ଚୋରା ଚାମଡ଼ାରେ ହୁଏ, ତେଣୁ ବର୍ତ୍ତମାନ ଏ ଜିନିଷଟା ଖୁଲମ ଖୋଲା ହୋଇସାରିଛି। ବର୍ତ୍ତମାନ ପାଖାପାଖି 2ରୁ 3 ମାସ ହେବ ଦେଖାଯାଉଛି ମଦ ବେପାର ପୁରା ଖୁଲମ ଖୋଲା ଆମ ଗାଁରେ ଚାଲିଛି। ଅନେକ ଜଣ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଏ ବେପାର ବନ୍ଦ ହେଉନାହିଁ। ଆଉ ବେପାର କରୁଥିବା ଲୋକ ବାରମ୍ବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ଆରେଷ୍ଟ ହେଲା ପରେ ମଧ୍ୟ ଏ ଜିନିଷ କମୁନାହିଁ। ତେଣୁକରି ଆମେ ସମସ୍ତେ ବଡ଼ାଙ୍କ ଗ୍ରାମର ଗ୍ରାମ କମିଟିର ସମସ୍ତ ସଦସ୍ୟ ଏବଂ ବଜରଙ୍ଗବଲି ଯୁବକ ସଂଘ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଭାଇ କାଲି ମନ୍ଦିର ପ୍ରାଙ୍ଗଣରେ ଆମେ ଉପସ୍ଥିତ ହୋଇଥିଲୁ ଏବଂ ପର୍ଟିକୁଲାର ଗ୍ରାମରେ ବେପାର କରୁଥିବା 2 ଜଣ ଲୋକଙ୍କୁ ଆମେ ପଚାରିଥିଲୁ। ତାଙ୍କ ଭିତରୁ ଜଣେ ଲୋକ ସିଧାସଳଖ ଭାବରେ ମନ୍ଦିରରେ ଠାକୁରଙ୍କ ସାମ୍ନାରେ ସରେଣ୍ଡର କଲା କି ହଁ, ମୁଁ ଆଜିଠାରୁ ବେପାର ବନ୍ଦ କରିବି, ଲୋକମାନଙ୍କୁ ମୁଁ ଶପଥ କରି କହୁଛି, ଆପଣମାନଙ୍କ ଇଶାରାରେ ମୁଁ ଏ ବେପାର ବନ୍ଦ କରୁଛି। କିନ୍ତୁ ଆଉ ଜଣେ ପିଲା ନାଁ ହେଉଛି ମାନସ ଦାସ, ଡାକ ନାମ ଚଟା ଏବଂ ତାଙ୍କ ବାପା ନାଁ ରଘୁରାମ ଦାସ। ସେ ସିଧାସଳଖ ଭାବେ ଗାଁ ଲୋକଙ୍କୁ ଅସ୍ୱୀକାର ଜନିତ ଅପମାନ କରି ସିଧାସଳଖ ଭାବେ କହିଲା କି ବେପାର ବନ୍ଦ କରିପାରିବି ନାହିଁ, ଯଦି ତୁମମାନଙ୍କର ବେପାର ବନ୍ଦ କରିବାର ଅଛି ତୁମମାନେ ଲୋକମାନଙ୍କୁ ପିଇବା ପାଇଁ ବନ୍ଦ କର, ମୋ ପାଖକୁ ଯେଉଁ ବାହାର ଲୋକ ଆସି ପିଉଛନ୍ତି ସେତିକି ମୋ ପାଇଁ ବେପାର କରିବା ପାଇଁ ଢେର। ତେଣୁକରି ଏ ଜିନିଷ ଆମକୁ ନିହାତି ଭାବେ ଅପମାନ ଲାଗିଲା। ତେଣୁକରି ଆମେ ସମସ୍ତେ ଏକଜୁଟ ହୋଇ କାଲି ମନ୍ଦିର ପ୍ରାଙ୍ଗଣ ଶପଥ କଲୁ କି ଆମେ ପ୍ରଥମେ ଯାଇ ମାଜିଷ୍ଟ୍ରେଟଙ୍କୁ ଦେଖା କରିବୁ, ତାପରେ ତହସିଲଦାରଙ୍କୁ ଭେଟି, ତାପରେ ଆଳି ଥାନା ଆଇଆଇସିଙ୍କୁ ଆମେ ଲିଖିତ ଆକାରରେ ଦେବୁ, ଦେଖିବା ଆମର କ'ଣ ଷ୍ଟେପ୍ ହେଉଛି। ତେଣୁକରି ଆମର ସରକାର ଉପରେ ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ଏ ସରକାରରେ।
ଆଳିରୁ ଜୟନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।